ମାଥିଲି ଗୁଳିକାଣ୍ଡ ଦିବସ ପାଳିତ, ସହିଦ ଙ୍କୁ ମନେ ପକାଇ ସ୍ମୃତିଚାରଣ କଲେ। ଶୁକ୍ରବାର ମାଲକାନଗିରି ଜିଲ୍ଲା ମାଥିଲିଠାରେ ସହିଦ ସ୍ମୃତି ସଦନ ତରଫରୁ ମାଥିଲି ଗୁଳିକାଣ୍ଡ ଦିବସ ପାଳନ କରିବା ସହ ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରାଯାଇଥିଲା। ସକାଳୁ ଉଦୁଳିବେଡାଠାରୁ ମାଥିଲି ଥାନା ପର୍ଯ୍ୟନ୍ତ ମାରାଥନ ଦୌଡ଼ କରାଯାଇଥିଲା। ପରେ ଶହୀଦମାନଙ୍କୁ ମାଲ୍ୟାର୍ପଣ କରି ମଶାଲ ଶୋଭାଯାତ୍ରାରେ ମାଥିଲି ଥାନାକୁ ଯାଇଥିଲେ। ସେଠି ପୋଲିସ ପ୍ରଶାସନ ତରଫରୁ ଶହୀଦଙ୍କୁ ସଲାମୀ ଦିଆଯାଇଥିଲା। ପରେ ଶହୀଦ ଭବନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ ଶହୀଦମାନଙ୍କ ପରିବାରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ମୃତି ସଦନ ସଭାପତି ଏମ ଡ଼ି ଆକବର, ସମ୍ପାଦକ କୁନାଲ ମିଶ୍ର ପରିଚାଳନା କରିବା ସହ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ସମ୍ମାନିତ ଅତିଥି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ, ମାଥିଲି ବ୍ଲକ ଚେୟାରମ୍ୟାନ ମହେଶ ବାକା, ଖଇରପୁଟ ବ୍ଲକ ଚେୟାରମ୍ୟାନ ବିଘନ କିସିରିଆନ, ବିଜେଡି ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, କଂଗ୍ରେସ ବରିଷ୍ଠ ନେତା ଶରତ ବୁରୁଦା, ଓକିଲ ସଂଘ ସଭାପତି ଲମ୍ବୋଦର ତୁରୁକୁ, ଜିଲ୍ଲା ଅଧ୍ୟକ୍ଷ ସମ୍ବରୀ ଟାଙ୍ଗୁଳ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡମ୍ବା ରାବ୍ବା, ଜିଲ୍ଲା ଛାତ୍ର ବିଜେଡି ସଭାପତି ତାପସ ନାୟକ, କଂଗ୍ରେସ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ସ୍ମୃତିରଞ୍ଜନ, ଶହୀଦମାନଙ୍କ ପରିବାରର ଦୟାଦମାନେ ସମସ୍ତେ ବିଭିନ୍ନ ଦଳର କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ହେଉଛି ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆମର ପୂର୍ବସୂରୀମାନେ ଯେଉଁ ଝାସ ଦେଇଥିଲେ, ବିଶେଷ କରି ମାଲକାନଗିରି ଜିଲ୍ଲା ମାଥିଲି ଥାନାକୁ 1942 ମସିହା ଅଗଷ୍ଟ 21 ତାରିଖ ଦିନ ଯେଉଁ ଘେରାଉ କରାହେଇଥିଲା, ଶହୀଦ ଲକ୍ଷ୍ମଣ ନାୟକଙ୍କର ନେତୃତ୍ୱରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏଠିରେ ସାମିଲ ହେଇଥିଲେ ଏବଂ ନିଜ ଦେଶ ଭାରତବର୍ଷର ସ୍ୱାଧୀନତା ଆମ ଦେଶର କିଭଳି ଭାବରେ ଲାଭ କରାଯାଇପାରିବ ତା ପାଇଁ ଯେଉଁ ଅହରହ ଚେଷ୍ଟା କରିଥିଲେ, ସେଥିପାଇଁ ଆମର ପୂର୍ବସୂରୀମାନଙ୍କୁ ଆଜିର ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ଗୁଳିକାଣ୍ଡ ଦିବସକୁ ଯେଉଁ ପାଳନ କରାହେଉଛି, ଲୋକଙ୍କର ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ପାଠ୍ୟକ୍ରମରେ ଅଧିକରୁ ଅଧିକ କେମିତି ସାମିଲ ହୋଇପାରିବ, ସେ ଉପରେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ।